ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଟରଡେ, ମାନେ ୱିକେଣ୍ଡ। ତ ଆମେ ସକାଳୁ ବ୍ୟସ୍ତ ଥିଲୁ, ସକାଳୁ ପୁରା ରୋଷେଇବାସ କରିଦେଲୁ। ଏବେ ଖାଇ ପିଇକି ରେଡ଼ି ହେଇକି ଆମେ ବାହାରକୁ ଯାଉଛୁ। ବହୁତ ଦିନ ପରେ ଯାଉଛୁ ଗୋଟେ ଜାଗାକୁ, ବହୁତ ଦିନ କ'ଣ, ପାଖାପାଖି ଦେଢ଼ ବର୍ଷ ପରେ ତ ଯାଉଛୁ। ତ ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି।
Me and one girl will be there.
ତ ଫ୍ରେଣ୍ଡସ୍, ଆମେ ଏଇଠି ଆସିଯାଇଛୁ କମର୍ସିଆଲ ଷ୍ଟ୍ରିଟ୍, ଯେଉଁଟାକି ପାଖାପାଖି ମୁଁ ବର୍ଷେ ପରେ ଆସିଛି ଅର୍ ମୋର୍ ଦେନ୍ that. ତ ଏଇଠି ଆସିଛି ଆଉ ଏଇଠି ମୋତେ ଗୋଟେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ସପ୍ ଥାଏ, ମୋତେ ସେଇଟା ମିଳିଲା। ଆଉ ମୋତେ ସେମିତି କିଛି ଆଇଟମ୍ ଦରକାର ଥିଲା, ତ ମୁଁ ସେ ସପ୍ ଖୋଜୁଥିଲି ଆଉ ଫାଇନାଲି ମୋତେ ମିଳିଗଲା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଅଛି। ଏତେ ବଢ଼ିଆ ଲାଗିଲା ନା, ଇଚ୍ଛା ହେଉଥିଲା କି ସବୁ ଆଇଟମ୍ ନେଇଯିବା ପାଇଁ। ବହୁତ ହିଁ ପସନ୍ଦ ଲାଗୁଥିଲା ଆଉ ବହୁତ ହିଁ ଆଣ୍ଟିକ୍ ପିସ୍ ସବୁ ଥିଲା। ଆଉ ଠାକୁରଙ୍କର ତ ଯେଉଁ ବ୍ରାସ୍ର ଠାକୁର ଆଇଟମ୍ ସବୁ ଏତେ ଭେରାଇଟିର, ଏତେ ଠାକୁର ଥିଲେ ନା, ମାନେ ସବୁ ଠାକୁର ଆଭେଲେବୁଲ୍ ଅଛନ୍ତି। ଆଉ ସବୁ ଠାକୁରଙ୍କର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର, ମାନେ ଆପଣ ଯେମିତି ଲକ୍ଷ୍ମୀ ଠାକୁର ଆପଣଙ୍କୁ ଦରକାର ଅଛି ବ୍ରାସ୍ର ମୂର୍ତ୍ତି, ତ ତା'ର ପୁରା ଛୋଟ ସାଇଜ୍ରୁ ବଡ଼ ସାଇଜ୍ ଯାଏଁ ଆଭେଲେବୁଲ୍ ଅଛି। ରାଧାକୃଷ୍ଣ ଅଛନ୍ତି, ସବୁ ଠାକୁର ଅଛନ୍ତି, ନଟରାଜ ଅଛନ୍ତି। ତା ସହିତ ଅଲଗା ବହୁତ ଭେରାଇଟିର ଆଇଟମ୍ ଅଛି, ଯେମିତିକି ଫ୍ଲାୱାର ଭେସ୍ ହେଇଗଲା ବ୍ରାସ୍ର, ସେଗୁଡ଼ା ୱିଣ୍ଡ ଚେନ୍, ଆଉ ଯେମିତିକି ମାନେ ବ୍ରାସ୍ର ଯେଉଁ ପାତ୍ର ହେଇଗଲା ଠାକୁରଙ୍କୁ ଭୋଗ ଲଗାଇବା ପାଇଁ, ଫ୍ରୁଟ୍ ବାଉଲ୍, ଏମିତି ବହୁତ ଭେରାଇଟିର ଥିଲା। ଆଉ ସିଲଭରର ବି ରୂପାର ଗ୍ଲାସ୍ ତାଟିଆ, ଏଗୁଡ଼ା ବି ସବୁ ବହୁତ ଭେରାଇଟିର ଥିଲା। ଆଉ ଘରେ ନା ସଜେଇବା ପାଇଁ ଯେଉଁ ସବୁ ଆଣ୍ଟିକ୍ ପିସ୍ ଥାଏ ନା, ଯେମିତିକି ମାନେ ହରିଣର ମୁଣ୍ଡ ଟାଇପ୍ର ଯେଉଁ ଆସେ ଆଉ ସୂର୍ଯ୍ୟଙ୍କର ଫେସ୍ ଯେଉଁ ଆସେ, ଏଗୁଡ଼ା ସବୁ ବହୁତ ହିଁ ଭେରାଇଟିର ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଇଚ୍ଛା ତ ସବୁ ନେଇଯିବା ପାଇଁ ହେଉଥିଲା, ବଟ୍ ମୋତେ ଯାହା ଦରକାର ଥିଲା ମୁଁ ସେତିକି ହିଁ ଆଣିଲି। ତା ସହିତ ବି ଗୋଟେ ଏକ୍ସଟ୍ରା ଗୋଟେ ଦୁଇଟା ନେଇ ଆସିଛି। ବଟ୍ ଆପଣ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ। ଏଯାଏଁ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ କ'ଣ ସବୁ ଜିନିଷ ଅଛି, ଆପଣଙ୍କୁ କେଉଁଟା ଭଲ ଲାଗିଲା। ଏଇଟା ଦେଖନ୍ତୁ, ଯେଉଁ ଦୀପ ନା ଦିଅନ୍ତି ସାଇଡ଼୍ରେ, ସେଗୁଡ଼ା ବି ବହୁତ ହିଁ ଭେରାଇଟିର ଅଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଅଛି। ଆଉ ଏଇଠି କାଠ ଉପରେ ବି ଜିନିଷ, ମାନେ ଉଡ଼୍ ଉପରର ବକ୍ସ, ଏଗୁଡ଼ା ସବୁ ବହୁତ ଭେରାଇଟିର ଅଛି। ଏଇଠି ଦେଖନ୍ତୁ ବୁଦ୍ଧଙ୍କର ବି କେତେ ଭେରାଇଟିର ସବୁ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଛୋଟ ଛୋଟ ଆଇଟମ୍ ବି ବହୁତ ଅଛି, ଆପଣ ମାନେ ଶୋକେସ୍ରେ ରଖିବା ପାଇଁ କି ବହୁତ ବଢ଼ିଆ ଆଇଟମ୍ ମିଳୁଛି। ଆଉ ଯଦି କିଏ ବାଙ୍ଗାଲୋର ରହୁଛନ୍ତି, ଚାହୁଁଛନ୍ତି ଏ ସପ୍ ଯିବାକୁ, ତ ଏଇଟା କମର୍ସିଆଲ ଷ୍ଟ୍ରିଟ୍ରେ ଆପଣଙ୍କୁ ମିଳିଯିବ, ଫାର୍ଷ୍ଟ ଲେନ୍ରେ, ଫାର୍ଷ୍ଟ ୟା ସେକେଣ୍ଡ ଲେନ୍ରେ ଇଜିଲି ମିଳିଯିବ, ଆପଣ ଯାଇକି ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ଏଇ ବଲ୍ ଯାକ କେତେ ବଢ଼ିଆ ସବୁ କାମ ହେଇଛି ତା ଦେହରେ ନା, ପୁରା ମୟୂର ହେଇଛି, ପକ୍ଷୀ, ମସ୍ତ ଲାଗୁଛି। ଆଉ ଏଇଠି କୃଷ୍ଣ ଭଗବାନ ଯେଉଁ ଅଛନ୍ତି, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି।
ଏଇଠି ଦେଖନ୍ତୁ, ପୁରା କ୍ରିସମାସ୍ ପାଇଁ ନା ପୁରା ମାର୍କେଟରେ ସବୁ ସପ୍ ପୁରା ଡେକୋରେଟ୍ ହେଇଯାଇଛି ଆଉ ବହୁତ ହିଁ ବଢ଼ିଆ ଫିଲ୍ ହେଉଛି। କ୍ରିସମାସ୍ ଟାଇମ୍ରେ ଗଲେ ନା ଗୋଟେ ଅଲଗା ଫିଲ୍ ହୁଏ। ସବୁଆଡ଼େ ମାନେ ପୁରା ଡେକୋରେଟ୍ ହେଇଥାଏ, ଲାଇଟ୍ ଲାଗିଥାଏ, ବହୁତ ହିଁ ମଜା ଲାଗେ। ଆଉ ବହୁତ ସାରା ସେଲ୍ ବି ଚାଲିଛି, 50% ଅଫ୍, କାହାର 40% ଅଫ୍, ବହୁତ ସାରା ଦୋକାନରେ ବହୁତ ସାରା ସେଲ୍ ଚାଲିଛି। ଆଉ କ୍ରିସମାସର ଆଇଟମ୍ ସବୁ ଦୋକାନରେ ମିଳୁଛି, ବହୁତ ହିଁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ମାର୍କେଟ ଯେଉଁ ଯାଇଥିଲୁ। ଆଉ ଆସିକିନା ଆମେ ଦୁଇ ଜଣ ଟିକେ ରେଷ୍ଟ ନେଉଥିଲୁ। ସିଏ ଆକ୍ଚୁଆଲି ଶୋଇପଡ଼ିଛନ୍ତି ଟିକେ। କାଲି ରାତିରେ ବି ଆମେ ବହୁତ ହିଁ ଲେଟ୍ ନାଇଟ୍ରେ ଶୋଇଥିଲୁ କାମ କରିକି, ତ ତାଙ୍କ ଆଖି ବହୁତ ହିଁ ପେନ୍ ହେଉଥିଲା, ତ ସିଏ ଆସିକି ଶୋଇପଡ଼ିଥିଲେ। ଆଉ ମୁଁ ଆସିକି ପୁଣି ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଚା ପିଇଲି ଆଉ ସିଏ ଶୋଇପଡ଼ିଲେ। ତାପରେ ମୁଁ ବି ଟିକେ ଜଷ୍ଟ ରେଷ୍ଟ ନେଲି, ମୋବାଇଲ ଫୋବାଇଲ ଇଣ୍ଟରନେଟ୍ କଲି। ତାପରେ ଏବେ ମୁଁ ପଳେଇ ଆସିଛି ଡିନର୍ ବନେଇବା ପାଇଁ। ଆଉ ଡିନର୍ରେ ମୁଁ ଆଜି ବନେଇବି ସେ ଭେଜିଟେବୁଲ୍ ପାସ୍ତା। ସବୁ ଭେଜିଟେବୁଲ୍ ଅଛି, ଗ୍ରୀନ୍ ମଟର ହେରିକା, ତ ପାସ୍ତା ବନେଇଲେ ଭଲ ଲାଗିବ ଆଉ ଫଟାଫଟ ବି ବନିଯିବ। ତ ସେଥିପାଇଁ ମୁଁ ସେଇଟା ବନେଇବି। ଆଉ ଆମକୁ ରୁଟି ଫୁଟି ବି କିଛି ଖାଇବାର ଇଚ୍ଛା ନାହିଁ, ତ ସେଇଟା ବନେଇବି। ବନେଇ ସାରିଲା ପରେ ତାଙ୍କୁ ଡାକିବି, ସେ ଖାଇବେ। ଆଉ ମୁଁ ଯାହା ବି ସବୁ ଆଇଟମ୍ ନେଇକି ଆସିଛି ମାର୍କେଟରୁ, ତ ଆଜି ଆଉ ଦେଖେଇ ପାରିବିନି, କାରଣ ମୁଁ ସେଗୁଡ଼ା ସବୁ ଏବେ ରଖିଦେଇଛି, କ୍ୱାରେଣ୍ଟାଇନ୍, ଆଇସୋଲେସନ୍ ଯାହା ବି କହିବେ ତାକୁ ରଖିଦେଇଛି। ତ 2-3 ଦିନ ଯାଉ, ମୁଁ ତାପରେ ଦେଖେଇବି। 2 ଦିନ ଆଟଲିଷ୍ଟ ଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଆଣିଛି। ବହୁତ ହିଁ ଭଲ ଜିନିଷ ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ବହୁତ ଦିନ ହେଲା ଇଚ୍ଛା ଥିଲା ଆଣିବାର, ମୁଁ ଆଣିପାରୁନଥିଲି, ସେଇଟା ଆଣିଛି। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ ଫଟାଫଟ ପାସ୍ତା ବନେଇଦେବା। ଆଉ ପାସ୍ତା ନା ମୁଁ ଅଲରେଡ଼ି ମାନେ ବଏଲ୍ କରି ରଖିଦେଇଛି, ଏବେ ଖାଲି ବନେଇବି ଫଟାଫଟ। ଏଇଠି ମୁଁ ମ୍ୟାକ୍ରୋନିକୁ ଅଲରେଡ଼ି ବଏଲ୍ କରିକି ତାକୁ ମୁଁ ସାଇଡ଼୍ରେ ଷ୍ଟ୍ରେନ୍ କରିବା ପାଇଁ ରଖିଦେଇଛି। ଏଥିରେ ମୁଁ ବଏଲ୍ କଲାବେଳେ ଲୁଣ ଆଉ ଟିକେ ତେଲ ପକାଇଥିଲି। ଆଉ ପରିବାରେ ମୁଁ ଗ୍ରୀନ୍ ମଟର ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଗାଜର ନେଇଛି ଆଉ ପିଆଜ। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ପକାଇ ପାରିବେ, କର୍ନ ଥିଲେ କର୍ନ ପକାଇ ପାରିବେ। ଆଉ ଏଇଠି ମୁଁ କଡ଼େଇରେ ତେଲ ଗରମ କରିକି ସେଥିରେ ଟିକେ ଜିରା ଆଉ ପିଆଜ ପକାଇଲି। ଆଉ ଏଇ କଡ଼େଇରେ ମୁଁ ମର୍ଣ୍ଣିଂରେ ଅଲରେଡ଼ି ବାଇଗଣ ଭାଜିଥିଲି, ଗୋଟା ବାଇଗଣ ଯେଉଁ କାଟିକି ଭାଜନ୍ତି, ତ ମୁଁ ସେ ସେମ୍ କଡ଼େଇ ୟୁଜ୍ କରିଛି, ତ ସେଥିପାଇଁ ଟିକେ କଡ଼େଇ ଏମିତି ଲାଗୁଛି। ତାପରେ ସେଥିରେ ମୁଁ ଗାଜର ପକାଇଦେଲି ଆଉ ଯାହା ବି ପରିବା ମୁଁ କାଟିକି ରଖିଛି, ଗ୍ରୀନ୍ ମଟର ପକାଇଦେବି। ଆଉ କ୍ୟାପ୍ସିକମ୍ଟା ମୁଁ ଟିକେ ପରେ ପକାଇବି। ତାକୁ ନା ଅଧିକ ସମୟ ଫ୍ରାଏ କଲେ ସେ ଟିକେ ମାନେ ନରମ ନରମ ହେଇଯିବ, ଭଲ ଲାଗିବନି, ତ ତାକୁ ଟିକେ ପରେ ପକାଇବି। ଆଉ ଲୁଣ ପକାଇଦେଲି ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ମୋର ଫେଭରାଇଟ୍ ମ୍ୟାଗିର ମ୍ୟାଜିକ୍ ମସଲା, ଯେଉଁଟାକି ମୁଁ ସବୁବେଳେ ଏଥିରେ ପକାଏ, ପାସ୍ତାରେ ହଉ ବା ଓଟ୍ସରେ ହଉ, ମୋତେ ବହୁତ ପସନ୍ଦ ଲାଗେ। ତ ଆପଣ ଗୋଟେ ଥର ପକାଇକି ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ଆଉ ଏଥିରେ ଚାହିଁଲେ ଆପଣ ରସୁଣକୁ ବି ଛୋଟ ଛୋଟ କରିକି ପୁରା କାଟିଦେବେ, ତାକୁ ୟୁଜ୍ କରିବେ, ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମୋର ପରିବା ପୁରା ସିଝି ଆସିଲାଣି, 70% ଭଳିଆ କୁକ୍ ହେଇଗଲାଣି। ତ ମୁଁ କ୍ୟାପ୍ସିକମ୍ ଏଣ୍ଡରେ ପକାଇ ଦେଇଥିଲି। ଏବେ ମୁଁ ଯେଉଁ ପାସ୍ତାକୁ ଷ୍ଟ୍ରେନ୍ କରି ରଖିଥିଲି ତାକୁ ପକାଇଦେଲି। ତାପରେ ଏବେ ତା ଉପରେ ମୁଁ ମ୍ୟାଗିର ମ୍ୟାଜିକ୍ ମସଲା ପକାଇଦେବି ଆଉ ପାସ୍ତାକୁ ଭଲସେ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ମୋର ଗରମ ଗରମ ପୁରା ୟମି ୟମି ପାସ୍ତା ରେଡ଼ି ହେଇଗଲା। ବହୁତ ହିଁ ସହଜ, 10-15 ମିନିଟ୍ରେ ଇଏ ହେଇଯିବ। ଆଉ ଏଇଠି କାନ୍ତିଲର ରସଗୋଲା ଅଛି। ତ ଏମିତି କିଛି ଆଜିର ଡିନର୍। ଆମେ ଗରମା ଗରମ ଖାଇବା ପାଇଁ ପଳେଇ ଆସିଲୁ ପାସ୍ତା। ଆଉ ସିଏ ଏବେ ଶୋଇକି ଉଠିକି ଆସିଛନ୍ତି ଖାଇବା ପାଇଁ।
ସବୁଥର ମୁଁ ଶୋଇକି ଉଠୁଛି ନାଇଁ?
ଶୋଇନଥିଲ? ଆଜି ପୁରା ସାଧା ସିଧା ଲାଗୁଛି, ଚଳିବ। ପାସ୍ତା ଖିଆ ସରିଲା, ଏବେ ରସଗୋଲା ଖିଆ ହବ। ରସଗୋଲା ଆମକୁ କିଏ ଦେଇଛନ୍ତି? ଆମ ପଡ଼ୋଶୀ ଘର, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ସିଏ ଆମକୁ ଦେଇଛନ୍ତି। ଆଉ ସିଏ ୱେଷ୍ଟ ବେଙ୍ଗଲର, କୋଲକାତାର, ତ ତାଙ୍କର ରସଗୋଲା ବହୁତ ଭଲ ପସନ୍ଦ ତାଙ୍କୁ, ଆମକୁ ବି ପସନ୍ଦ। ଖାଇଦେବା। ଆନିଭର୍ସରୀ, ତାଙ୍କ ଆନିଭର୍ସରୀ। ତ ଫ୍ରେଣ୍ଡସ୍, ଆମର ଡିନର୍ ହେଇଗଲା ଆଉ ଆମେ ଚାଲିଲୁ ଶୋଇବା ପାଇଁ। ଆମେ ବହୁତ ହାଲିଆ ହେଇଯାଇଛୁ। ଆଉ ଏଇଠି ତ ବହୁତ ଶୀତ ହେଉଛି। ମୁଁ ତ ଏବେ ସଲ୍ ଘୋଡ଼େଇ ହେଇଥିଲି।
ତ ଆମେ ଯାଉଛୁ ଶୋଇବୁ। ସିଏ ତ ଅଲରେଡ଼ି କିଛି ସମୟ ଶୋଇଯାଇଛନ୍ତି, ତାଙ୍କୁ ଏବେ ନିଦ ବୋଧେ ହେବନି। ମୋତେ କିନ୍ତୁ ନିଦ ଲାଗିଲାଣି, ତ ମୁଁ ଚାଲିଲି ଶୋଇବାକୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିକାଲି ଆପଣମାନେ ମୋ ଭିଡ଼ିଓ ଲାଇକ୍ କରୁନାହାନ୍ତି, ମୋତେ ଭଲ ଲାଗୁନି। ଲାଇକ୍ କଲେ, କମେଣ୍ଟ କଲେ ମୋତେ ମାନେ ମୋଟିଭେସନ୍ ମିଳିବ, ମୋତେ ଭଲ ଲାଗିବ, ତ ମୁଁ ଆହୁରି ଅଧିକ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ କିଛି ବି ଜମା ବି ଭୁଲିବେନି, ହେଲା। କିଛି ବି କମେଣ୍ଟ କରିବେ, ଭଲ ଜିନିଷ, ହେଲା। ତ ଏ ବ୍ଲଗ୍କୁ ଏଇଠି ରଖୁଛି, ହେଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ମୁଁ ଯାହା ବି ଆଇଟମ୍ ସବୁ ଆଣିଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।